ଅବ୍ୟବସ୍ଥା ଘେରରେ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟ। ବ୍ରହ୍ମପୁର ବିଶ୍ଵବିଦ୍ୟାଳୟ ପରିସରରେ ଥିବା ସାବେରୀ ଛାତ୍ରୀନିବାସର ତିନି ମହଲା ବିଶିଷ୍ଟ ହଷ୍ଟେଲର ଟଏଲେଟ୍ କମ୍ପ୍ଲେକ୍ସ ଛାତ ଧସି ଯାଇଥିବା ବେଳେ ଛାତ୍ରୀମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେହିଭଳି ବିଶ୍ୱବିଦ୍ୟାଳୟ ପରିସରରେ ଅନେକ ବହୁ ପୁରୁଣା କୋଠାମାନଙ୍କରେ ଷ୍ଟାଫ୍ କ୍ୱାର୍ଟର ଗୁଡ଼ିକ ରହିଥିବାରୁ କର୍ମଚାରୀମାନେ ଭୟରେ ଜୀବନ କାଟୁଛନ୍ତି।
ମୁଁ ଅଜିତ କୁମାର ହେବରା, ଭଞ୍ଜବିହାରରେ କାର୍ଯ୍ୟରତ।
କଣ ସମସ୍ୟା ଅଛି, କଣ କହିବେ?
ସିନିୟର ସମସ୍ୟା ହେଉଛି ଆମର ଏବେ ଯୋଉ ଭୁଷୁଡ଼ିଲା ଲେଡିସ୍ ହଷ୍ଟେଲ କାନ୍ଥ ଭୁଷୁଡ଼ିଲା, କାନ୍ଥ ତ ନାଇଁ ତ, ସେ ପୁରା ବିଲ୍ଡିଂ ଭୁଷୁଡ଼ି ପଡ଼ିବ।
ଛାତ।
ଆଉ ଗୋଟେ ମାସ ସେ ପୁରା ପଡ଼ିଯିବ। ସେଇଟା ଦେଖିଲେ ଆମକୁ କଷ୍ଟ ଲାଗୁଛି। ଆମେ ବି ସେ ଅବସ୍ଥାରେ ହିଁ ଚଳୁଛୁ। ସେଇଟା ଆହୁରି ନୂଆ ବିଲ୍ଡିଂ, ବର୍ତ୍ତମାନ ଆମେ ଆଉ ତାଠୁ ପୁରୁଣା, 10 ବର୍ଷ ପୁରୁଣା ବିଲ୍ଡିଂରେ ଆମେ ରହୁଛୁ। ଆପଣ ଦେଖିପାରୁଥିବେ କେମିତି ଭଗ୍ନ ଅବସ୍ଥାରେ ଅଛି। ଆଉ ବାରମ୍ବାର ରିପିଟେଡଲି ଦେଲୁଣୁ, ଡବ୍ଲ୍ୟୁ ଅଫିସରୁ କାଗଜପତ୍ର ଦେଲୁଣୁ, ଆମର ୟୁନିୟନ ତରଫରୁ ମଧ୍ୟ କାଗଜପତ୍ର ଦଉଛୁ, ସେମାନେ କିଛି କରୁନାହାନ୍ତି। ଆସିକି ମଧ୍ୟ ଦେଖୁନାହାନ୍ତି ଯେ କ'ଣ ହେଇଛି, କାହିଁକି ଏମାନେ ପଚାରୁଛନ୍ତି, ଦଉଛନ୍ତି ଚିଠି, କ'ଣ ହେଇଛି ଦେଖିବା, କିଛି ହେଲାନି। ଫାଇଲିନ୍ ଟାଇମ୍ରେ ଲେଖିକି ଦେଲୁ, ଆସିଲେ ଦୁଇଥର, ମାପଚୁପ କରିଗଲେ, ସେ ପଳେଇଲେ। ସେ 3 ବର୍ଷ ପଳେଇଲେ, ବର୍ତ୍ତମାନ 3-6 ବର୍ଷ ପଳେଇଲେ, ନୂଆ ଭିଜି ଆସିବ, କ'ଣ କରିବେ?
ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ନୂତନ କ୍ୱାର୍ଟର ତିଆରି ହୋଇପାରୁନି। ଅଧିକାଂଶ ହଷ୍ଟେଲ ଷ୍ଟାଫ୍ କ୍ୱାର୍ଟରରେ ଛାତ ଫାଟି ଆଁ କରିଥିବା ବେଳେ ଛାତରେ ଗଛ ଉଠିଗଲାଣି। ଯଦି ଏହା ଉପରେ ତୁରନ୍ତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗକୁ ବଡ଼ ଦୁର୍ଘଟଣା ହୋଇପାରେ।